ଜୟ ଜୁହାର गे ମାରାଙ୍ଗ ବୁରୁ ମାରାଙ୍ଗ ବସେ ଜୟ ଦେଶୀ କୁକୁଡ଼ା ଗୋ। ଏନେ ଆଜି ଯେ ମୁଁ କଥାଟା କହିତେ ଆସିଛି ଯେ ଆମର ଦେଶରେ ଯେତିକି ସବୁ ମଦୁଆ ଅଛନ୍ତି, ସରି ସରି, ମଦୁଆ କହୁଛୁ ନା, ଯେଉଁମାନେ ମଦ ପିଉଛନ୍ତି ସେମାନଙ୍କ କଥା ମୁଁ କହୁଛି। ସେଗୁଡ଼ା ଯିଏ ମଦ ପିଉଛନ୍ତି ସେମାନଙ୍କୁ ମୁଁ ଦେବତା ସାଙ୍ଗରେ ତୁଳନା କରୁଛୁ। କାହିଁକି ତୁଳନା କରୁଛୁ ଶୁଣ, ମତେ ପଚାରିବ ଯେ ତୁ ସେ ମଦୁଆ କହୁଛୁ, ଯେଉଁଟା ମଦ ପିଉଛନ୍ତି ସେମାନଙ୍କୁ ତୁ କିସ ନାଗି ଦେବତା ସାଙ୍ଗରେ ତୁଳନା କଲୁ? ମୁଁ ତାର କଥାଟା କହୁଛି। ଦେବତା କିଏ? ଆମର ଯିଏ ମାନେ ସବୁ ଠାକୁର ରହୁଛୁ, ଯେମିତି କାଳୀ ପୂଜା ହଉଛୁ, ବିଶ୍ୱକର୍ମା ପୂଜା ହଉଛୁ, ସେମାନେ ରହିଲେ ମେନ୍ ଦେବତା ସେମାନେ। ଆଉ ସାଇଡରେ ଯେଉଁମାନେ ରହିଲେ ସେମାନେ ହଉଛି କୁଜି ଦେବତା। କୁଜି ଦେବତା ମାନେ କିଏ? ଯେମାନେ ଆମେ ଆମର ରକମ ଲୋକ ଗୁଡା, ଯେଉଁମାନେ ହାଣ୍ଡିଆ ପିଉଛନ୍ତି, ଯୋଉଟା କିଛି ପିଉନାହାନ୍ତି, ଯୋଉଟା ଛୋଟିଆ ଛୋଟିଆ ଯୋଉଟା ମଦ ପିଅନ୍ତି, ସେଗୁଡା ହଉଛି କୁଜି ଦେବତା। ଯେମିତି ନେତା ଆଉ କୁଜି ନେତା। ନେତା ରହିଲେ ସିଏ ନେତା ଉପରେ ରହିଲେ, ଯେ ସାଇଡରେ ଯେ ଚେଲା ଚାମୁଣ୍ଡି ଗୁଡା ବୁଲନ୍ତି ସେଗୁଡା ହଉଛି କୁଜି ନେତା। ସେମିତି ତ ମୁଁ କହୁଛୁ ଯେ ଯେତିକି ସବୁ ମଦ ପିଉଛନ୍ତି ସେମାନେ ହଉଛି ଦେବତା ସାଙ୍ଗର ସମାନ। ସେମାନେ ଭାରି ସଚୋଟ ଲୋକ। ସେମାନେ ଗୋଟେ ଜିନିଷ ଜାଣିଛନ୍ତି ଯେ ଆମେ କିଛି ପିନ୍ଧିକି ଆସିନେ, ନଙ୍ଗଳା ହେଇକି ଆସିଛେ, ନଙ୍ଗଳାନି ହେଇକି ଆମେ ଘରକୁ କେଠି ସର ଘରକୁ କହୁଛୁ, ଆକାଶକୁ ଯିବା। ସେମିତି ଦେଖିବ, ଯେତେବେଳେ ସେମାନେ ମଦଟା ପିଇଦେବେ ତାଙ୍କର କିଛି ନାହିଁ, ସଚୋଟ ଲୋକ, ଭାରି ହୃଦୟ, ମାନେ ତାଙ୍କର ଏଇ ଯୋଉ କଲିଜାଟା ଅଛି ତାଙ୍କର ପୁରା ଖୋଲା କଲିଜା ପୁରା ଲୋକ ସେମାନେ। ମନରେ ଛନ୍ଦ କପଟ ଇଏ ଭାବ ରାଗ ରୁଷ କିଛି ନାହିଁ। ମଦଟା ପିଇଦେଲେ ତାରପରେ ଯାହାକୁ ସୁଧିବାର ଅଛି ତା ମା ଭଉଣୀ ମେଣ୍ଢା, ମାନେ ପାଟର ବାରି ଗଲଗଲିଆ ପାଟିଟା ଏଇ ଯେମିତି ମେଣ୍ଢା ଗୁହାଳ ମା ଭଉଣୀ ନଗେଇକି ଯାହା ସୁଧିଦେବା କଥା ସୁଧିଦେଲେ, ତାଙ୍କର ମନରେ କିଛି ନାହିଁ। କିଏ ଲୋକ ଅଛି, ସେ ତାର ଏଇ କଲେକ୍ଟର ଠିଆ ହେଇଛି କି ତାର ଏଇ ସରକାର ଠିଆ ହେଇଛି କି ଗୋଟେ ଡାକ୍ତର ଠିଆ ହେଇଛି, ସେମାନେ ଭଦ୍ର ଲୋକ, ସେମାନେ କିଛି ଦେଖିବେନି। ସେମାନେ ସେ ଟାଇମରେ ରହୁଛି ଆମେ ଭଦ୍ର ଲୋକ, ଆମେ ଦେଶର ପ୍ରଧାନମନ୍ତ୍ରୀ କହିବେ। ତ ସେମାନେ ତାଙ୍କର ସୁଧା ସୁଧି ସେମିତି କଲେ। ଇଚ୍ଛା ହେଲେ ତାଙ୍କର ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ଇଚ୍ଛା ନହେଲେ ପ୍ୟାଣ୍ଟ ସାର୍ଟ ଖୋଲିକି ହେନେ ଫିଙ୍ଗି ଦେବେ। କହୁଛି ଆମେ ତ କିଛି ନେଇକି ଆସିନେ, ଆମର କିଛି ନେଇକି ଯିବା। ତାଙ୍କର ସେମିତି ଲୋକ। ସବୁଠୁ ଇମ୍ପୋର୍ଟାଣ୍ଟ କଥାଟା ମୁଁ କହୁଛୁ ଯେ ମାଷ୍ଟର ଲୋକର ଦରମା ବନ୍ଦ ହେନେ ଯାଇକି ସେଇ ଆମର କିସ ସେଟା ଭୁବନେଶ୍ୱରର ଯାଇକି ଯେ କିସ ଛକଟା ସେଟାର ଗୋଟେ ଷ୍ଟ୍ରାଇକ୍ କରିବେ, ଗଡାଗଡି ସେଠି ହେବେ। ଡାକ୍ତରର ଦରମା ନ ମିଳିଲେ ସେଠି ଯାଇକି ପହଞ୍ଚିଗଲା ସେ ଅଙ୍ଗନବାଡି ଦିଦି, ସେ ଆଶା ଦିଦି, ତାର ସବୁ ତାଙ୍କର ଅଧିକାର ନାଗି ଯାଇକି ରାଲି କରିଛୁ। ମଦର ରେଟ୍ ବଢିଗନେ କେବେ ମଦୁଆ ଯାଇଛି ବିଧାନସଭା ଆଗକୁ ରାଲି କରୁଛୁ ଯେ ମଦର ରେଟ୍ କମା, ଆମେ ପିଇ ପାରୁନେ ନା? କେବେ ଯାଇକି ପିଏମଜି ଛକର ଗଡିଛି ସିଏ ଯେ ଆମର ମଦର ରେଟ୍ କମା, ଆମେ ପିଇ ପାରୁନେ ନା? ସେମାନେ ହଉଛନ୍ତି ସଚୋଟ ଲୋକ। ସେମାନେ ଗଡିବେ, ରାସ୍ତାରେ ଗଡିବେ। କେତେବେଳେ ଗଡିବେ? ଯେତେବେଳେ ମଦଟା ପିଇ ଦେଇକି ସେତେବେଳେ ରାସ୍ତାରେ ସେମାନେ ଗଡିବେ, ଡ୍ରେନରେ ପଶିଯିବେ, ରାତିରେ ସେମିତି ପ୍ୟାଣ୍ଟ ସାର୍ଟ ଖୋଲିକି ନଙ୍ଗଳା ହେଇକି ବାବା ହେଇକି ଶୋଇଥିବେ, ସେମିତି ସେମାନେ ଗଡିବେ। ସରକାର ଆଗରେ କେବେ ଦାବି ରଖିବେନି ଯେ ଆମର ମଦ ରେଟ୍ କମାଅ। କାହିଁକି? ଟୋଟାଲ ଆମର ରାଷ୍ଟ୍ରର ଅର୍ଥ ଭାରଟା ତାଙ୍କର ମୁଣ୍ଡରେ ନଦା ହେଇକି, ଯେମିତି ସିମେଣ୍ଟ କଢା ମୁଣ୍ଡେଇକି ଯାଉଛୁ ମୂଲିଆ ଗୁଡା, ସେମିତି ଆଙ୍କର ମୁଣ୍ଡରେ ନଦା ହେଇଛି। ଗୋଟେ କଥା ମୁଁ କହୁଛୁ, ଏଇ ଯେ ବନ୍ଦ ବାନ୍ଦ ହେଲା ସବୁ ଲକଡାଉନ ଟାଇମ ର ସବୁ ବନ୍ଦ ହେଇଗଲା, ମଦ ଦୋକାନ ବନ୍ଦ ହେଇଗଲା, ସିଏ ଆମର ମନ୍ଦିର ବନ୍ଦ ହେଇଗଲା, ସେ ଯେଠି ପହଁରା ପହଁରି କରୁଛନ୍ତି ଏମିତି ସେ ସୁଇମିଂ ପୁଲ ସେଇଟା ବନ୍ଦ ହେଇଗଲା, ସିଏ ଆମର ନାଟକ ଯେଠି ହଉଛୁ ଥିଏଟର ଫିଏଟର ସିଏ ସବୁ ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା, A to Z ସବୁ ବନ୍ଦ। ଫାଷ୍ଟର ଖୋଲିଲା କିସ? କିସ ଖୋଲିଲା ଫାଷ୍ଟର? ମଦ ଦୋକାନଟା ନି ଖୋଲିଛି। କାହିଁକି ଖୋଲିଛି? ଦେଖୁଛୁ, ଯଦି ମଦ ଦୋକାନଟା ବନ୍ଦ ହେଇଯାଉଛୁ ତାହେଲେ ଦେଶ ଆଉ କାଲି ପରଦିନ ଆଡକୁ କାହା ପାଖରେ ବିକ୍ରି ହେଇଯିବ। ତ ସେମିତି ମଦୁଆ ମାନେ, ସରି, ଫେର ମଦୁଆ କହୁଛୁ, ଗଲଗଲିଆ ପାଟିଟା ବୁଝୁନି କିଛି। ମୁଁ କହୁଛୁ ଯେଗୁଡା ମଦ ପିଉଛନ୍ତି ସେମାନେ ଜାଣିଛନ୍ତି, ଠିକ ଜାଣିଛନ୍ତି, ସେଗୁଡା ଭାରି ଚାଲାକ ଲୋକ ଗୁଡା ସେଗୁଡା। ଖାଲଟାର କହୁଛି ମୁଁ ଦେବତା ବୋଲି କହୁଛୁ ଖାଲଟା। ମୁଁ କହୁଛି ସେମାନେ ଠିକ ଜାଣିଛି ଯେ ଆମେ ଯଦି ମଦ ନ ପିଉଛୁ ତାହେଲେ କାଲି ପରଦିନ ଭିତରେ ଦେଶ କୁଆଡେ ବିକ୍ରି ହେଇଯିବ। ଯେତେବେଳେ ଫାଷ୍ଟ ଖୋଲିଛି, କିସଟା ଖୋଲିଛି? ମଦ ଦୋକାନଟା ଖୋଲିଲା। ମଦ ଦୋକାନଟା ଯେତେବେଳେ ଖୋଲିଛି ଦେଖିବୁ ରାସ୍ତାର ପୁରା ଲମ୍ବା ଲାଇନ ପୁରା ନାଗିଛି। ରଥ ଦୌଡ଼ି ସରିଯିବ କିନ୍ତୁ ଆଙ୍କର ଲାଇନ ସରିନି, ପୁରା ଲମ୍ବା ଲାଇନ ନାଗିଛି। ସେତେବେଳେ ତ କାହିଁ ଗୋଟେ କେହି ତଳେ ପଡିକି ମରିଗଲେନି, ଗୋଟେ କେହି କାହାର ସେନ୍ସ ଉଡିଗଲାନି, ଖରାର ଠିଆ ହେଇଛି। କେହି ସବୁ ଝିଅ ଛୁଆ ବି ଠିଆ ହେଇଥିଲେ। ମୁଁ ହେନେ ଦେଖିଛି, ସେ ଆମର ଟିଭିରେ ଦେଖାଉଥିଲା, ଝିଅ ଛୁଆ ସବୁ ଜିନ୍ସ ଫିନ୍ସ ପିନ୍ଧିକି ସବୁ ଠିଆ ହେଇଛନ୍ତି, ମଦ ଆଣିତେ ଯାଇଥିଲେ। କିଏ ହାତର ଦି ହାତରେ ଏମିତି ଦିଟା ଧରିଲା, କିଏ କାଖ ତଳେ ଜାଙ୍କି ଦେଲା। ସବୁ ଧରି ଧୁରା ସାରିଲା ପରେ ଯଦି ଆଉ କିଛି ପାଇଲାନି, ସେ ପକେଟରେ ପୁରେଇ ଦେଲା, ଫେର ଆହୁରି ପିଠି ନଗେଇ ଦେଲା। ଆଉ କିଏ କେଇଠି ପୁରେଇଲା ମୁଁ କହିପାରିବିନି, ଛାଡ, ସେ ଯାହା ଯେଠି ପୁରେଇଛନ୍ତି ନେଇକି ଆସିଛନ୍ତି ସବୁ। ଆଉ ତାରପରେ ସେ ଟାଇମରେ ଯିଏ ଅନଲାଇନରେ ସବୁ ଆଣିକି ମଦ ଘର ସବୁ ଦେଇକି ଗଲେ, 50 ଟଙ୍କା 100 ଟଙ୍କା ନେଇ ଅଧିକା ନେଇଛନ୍ତି। ହେଲେ କାହାର କମ୍ପ୍ଲେନ ଅଛି?
କିନ୍ତୁ ଯେତେବେଳେ ଯିଏ ପଇସା ପତ୍ର ବନ୍ଦ ହେଇଥିଲା କି ଆମର ସେଇ ଯୋଉ ଡିମନିଟାଇଜେସନ ଯେତେବେଳେ ହେଇଥିଲା, ସେତେବେଳେ ଦେଖିବୁ ଏଟିଏମ ଆଗର ଭିଡ, ବ୍ୟାଙ୍କ ଆଗର ଜିନିଷ ଭିଡ ନାଗିଥିଲା। ତାର ଦେଖିବୁ ଡେଲି ପେପର ବାହାରିବ, ହାଇ ଏଠି ତିନିଟା ଲୋକ ତଳେ ପଡିକି ତାଙ୍କର ସେନ୍ସ ଚାଲିଗଲା, ହାଇ ସିଏ ବ୍ୟାଙ୍କ ଆଗରେ ଠିଆ ହେଇକି ସେ ତିନିଟା ଲୋକ ପଡିଗଲା ଯେ ତାର ନାକଟା ପିଟିଗଲା ତଳେ, ତିନିଟା କାଳିଆ ମେଣ୍ଢିଆ ଛିଟକିକି ଡେଇଁ ଡେଇଁକା ପଳେଇଗଲା, ହାଇ ଗୋଟେ ଲୋକର ଆଖି ଡୁଳାଗା ବାହାରି, ଏମିତି ସବୁ ରେଜଲ୍ଟ ବାହାରିଲା କୋଉଠି? ପେପରରେ। କିନ୍ତୁ ମଦୁଆ ଲୋକ ଯେ ଲାଇନରେ ଠିଆ ହେଇକି ମଦ ଆଣିଲେ ବାହାରିଛି? ବାହାରିବନି। କାହିଁକି? ସେମାନେ ହଉଛି ସଚୋଟ ଲୋକ, ସେମାନେ କମ୍ପ୍ଲେନ କରିବେନି କିଛି। ତାଙ୍କର କମ୍ପ୍ଲେନ ଯେ ଯଦି ମଦୁଆ ମାନେ, ସରି, ଫେର ମଦୁଆ କହୁଛି, ଯେଗୁଡ଼ା ମଦ ସେମାନେ ପିଟି ଦେବେ। ମୁଁ କହୁଛି ଯେଗୁଡ଼ା ମଦ ପିଉଛନ୍ତି ତାଙ୍କର ନାଗି ବି କିଛି ଗୋଟେ ବ୍ୟବସ୍ଥା ହବା ଦରକାର। ନହେଲେ ଏମିତି କରୋନା ଟାଇମରେ ଯେ ସେ ଟେକିକି ଧରିଲେ ଦେଶଟାକୁ, ତାଙ୍କ ପାଇଁ ଗୋଟେ ମଦୁଆ ଭତ୍ତା କରାଯାଏ। କାହିଁକି? ଅର୍ଥନୀତିଟାକୁ ଟେକିଛନ୍ତି ସେମାନେ। ନହେଲେ ଜ୍ଞାନୀ ବୁଦ୍ଧିର ଲୋକ ସେଗୁଡା, ନହେଲେ ଦେଶ ବୁଡି ଯାଇଥାନ୍ତା। ନହେଲେ ଖାଲିଟାର ମଦ ଦୋକାନଟାକୁ ଫାଷ୍ଟର ଖୋଲା ହେଇଛି। ସେଥିପାଇଁ ତାଙ୍କ ପାଇଁ ଗୋଟେ ମଦୁଆ ଭତ୍ତା ଗୋଟେ କରାଯାଉ। ସେ ମଦୁଆ ଭତ୍ତା ହେଲେ କିଛି ହବ, ସେ ଭତ୍ତାଟା ତାଙ୍କର ଚାଖଣା ଫାଖଣା କାମରେ ଲାଗିବ, କିଏ କିଛି ନବ। ତାରପରେ ପେନସନର ଗୋଟେ ବ୍ୟବସ୍ଥା କରାଯାଉ, ମଦୁଆ ପେନସନ। ଆରେ ସମସ୍ତଙ୍କୁ ଛତା ଜୁତା ଇଏ ମିଳୁଛୁ ତ ମଦୁଆଙ୍କୁ କାହିଁକି ନ ମିଳିବ କୁହ? ତାଙ୍କର ପାଇଁ ଚାଲିଛି କାମ, ତ ତାଙ୍କୁ ଗୋଟେ ପେନସନର ବ୍ୟବସ୍ଥା ମଧ୍ୟ କରାଯାଉ ଯେ ଯେଉଁମାନେ ରିଟାୟାରମେଣ୍ଟ ନେଇଗଲେ, ମଦର ରିଟାୟାରମେଣ୍ଟ ମାନେ କିଛି ଯେଉଁମାନେ ଆଉ ଆଣତେ ଯାଇପାରୁନାହାନ୍ତି, ତାଙ୍କୁ ଘରେ ସବୁ ପହଞ୍ଚେଇବାର ବ୍ୟବସ୍ଥା କରାଯାଉ। ତା ସାଙ୍ଗରେ ୱିଥ୍ ଚାଖଣା। ଚାଖଣା ନହେଲେ କିନ୍ତୁ ମଦଟା ଜଣେ ପିଇବ? କହ, ପିଇପାରୁ? ତେଣୁ ପେନସନର ବ୍ୟବସ୍ଥା ଆଉ ମଦୁଆ ଭତ୍ତାର ବ୍ୟବସ୍ଥା, ଏ ଦିଟା ନିହାତି ହବା ଦରକାର। କାହା ପାଇଁ? ମଦୁଆ। ମୁଁ ଉଛୁଣ ମେଜର କଥାଟା ନେଇ କହୁଛୁ। ଯେତିକି ଲୋକ ଉଛୁଣ ମୋର ଭିଡିଓଟାକୁ ଦେଖୁଛନ୍ତି, ଯେମାନେ ମଦ ଫଦ ପିଉଛନ୍ତି, ମଦୁଆ ଗୁଡା ଅଛନ୍ତି, ସେମାନେ ଉଛୁଣ ଭାରି ଖୁସି ହଉଥିବେ, ଗଦଗଦେଇ ଯାଉଥିବେ ଖୁସି, କୋ ଯା ହଉ ବାଞ୍ଛା ନୁକ ଗୋଟେ ଆସୁଛି, ମାନତେ ହବ। ସେଟା ଆମର ନାଁରେ କହୁଛୁ, ଆମକୁ ଏତେ ଟେକୁଛୁ ଆଉ ଆମକୁ ଦେବତା ସାଙ୍ଗରେ ତୁଳନା କରୁଛୁ। ବେକାରିଆ ଲୋକ ଗୁଡା ତମେ, ସେ ଦେବତା ମାନେ ଠାକୁର ଦେବତା ନୁହେଁ ବେ। ତମକୁ କହୁଛୁ ମୁଁ, ଯେଗୁଡା ମଦ ଖାଇକି ଉତ୍ପାତ କରୁଛ, ସେତାର ଗଡୁଛୁ, ସ୍ତ୍ରୀ ମାଇକିନାକୁ ପିଟିକି ଘରେ ଅଶାନ୍ତି କରୁଛୁ, ତାକୁ ଦେ ବତା ବତାର ମାରିକି ତାର ଟାକୁ ଗେଣ୍ଡୁ ଫୁଲ ମନ୍ଦାର ଫୁଲ ଅନ୍ଧାର କରିଦେ। ବେକାରିଆ ନୁକ ଛଣା, କଥା ବୁଝୁନି, ଖାଲି ମଦ ପିଇକି ରାସ୍ତାରେ ଗଡିକି କହୁଛୁ କି ଜନା ମୁଁ ଦେଶର ଅର୍ଥନୀତିଟାକୁ ଟେକିଦେମି। ଆରେ ଭାଇ, ତୁ ଆଗେ ତୋର ନିଜର ଲୁଙ୍ଗି ଟେକିକି ଚାଲିଛି, ତାପରେ ତୁ ଦେଶର ଅର୍ଥନୀତି ଟେକିବୁ। କଥା କହୁଛୁ ଗୋଟେ। ମଦ ଖାଇକିନି ଉତ୍ପାତ କରୁଛ ବେ। ଯଦି ମଦଟା ଏତେ ଭଲ କଥା, ତାହେଲେ ଯେତିକି ଶଳା ଟିଭିରେ ଯେତେବେଳେ ମଦଟା ବାହାରି ପଡୁଛି, ସେ ତଳେ ଲେଖା ଯାଇ ନଥାନ୍ତା ଯେ ମଦଟା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକର? ଏତିକି ବୁଝୁନ ମୂର୍ଖ ଗୁଡା, ଗେଣ୍ଡୁ ମାଳ ଗୁଡା, କୋଉଠୁ ଆଇଛ ବେକାରିଆ ଲୋକ ଗୁଡା। ମେନ୍ କଥାଟା ହଉଛୁ ଯେ ମଦର ତୁମେ ପିଅ, ମୁଁ ମନା କରୁନି, କିସଟା ଲାଭ ହଉଛି ମତେ କହ କହ। ଯେତିକି ପଇସାର ତୁ ମଦଟା ପିଉଛୁ, ସେତିକି ପଇସାର ତ ଘରର ଛୁଆଟା ନାଗି ତୁ ଟିକେ ଏପୁଲ ଟିକେ ଆଣ, ଟିକେ ସୁନପାମ୍ପୁଡ଼ି ଟିକେ ଆଣ, ଗୋଟେ କେତେବେଳେ ନୂଆ ଡ୍ରେସଟେ ଆଣ। ତୋର ସ୍ତ୍ରୀ ନାଗି ପଇସା ନଥାଉ, ସୂତା ଶାଢୀ ଖଣ୍ଡେ ଆଣ, ଗୋଟେ ଖୁସି ହବ। ତୋର ଛୁଆଟା ବି ତାକୁ ବାପା ଡାକିବାକୁ ଗୋଟେ ଆନନ୍ଦ ଲାଗିବ। ଯେତେବେଳେ ମଦ ପିଇକି ରାସ୍ତାରେ ଗଡିକି ମାଡ଼ ଖାଉଥିବୁ ଲୋକ ପାଖରୁ, ସେତେବେଳେ ଯେତେବେଳେ ପଦା କାହା ଘରେ ଛୁଆ ବେ, ଆୟ ଅମିତ ଘରେ ଛୁଆଟା, ଯେତେବେଳେ କହିବେ କେମିତି ନାଗିବ ସେ ଛୁଆଟା? ତ ବାପ ଡାକତେ ନାଜନି ନାଗିବ ତାକୁ। ବେକାରିଆ ଲୋକ ଗୋଟେ, କଥା ବୁଝୁନି, ଖାଲି ମଦ ପିଇକି ଦେଶ ଉଲ୍ଟା। ବହୁତ ଲୋକକୁ ପଚାରିବ, ମଦ ମୁଁ ଖାଲି ପିଉଛି, ଆମର ଦେଶ ନାହିଁ। ତୁ ତ ତୋର ଘରେ ସମ୍ଭାଳି ପାରୁନି, ତୁ ଦେଶଟାକୁ କିସ ସମ୍ଭାଳିବୁ ମତେ କହ। ମୁଁ ଆଦିବାସୀ ଲୋକ ହେନେ କିସ ହଉଛୁ, ଦ୍ୱିତୀୟ ଶ୍ରେଣୀ ସିନା ଫେଲ କରିଛି, ହେନେ ଉଚଣ ବି ମୋର ମନେ ଅଛି ରେ। ଗଛ ଲହଙ୍କା ପତ୍ର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ମୋର କହିବା କଥା ଯେ ତୁମେ ମଦଟା ପିଅ, କିନ୍ତୁ ଗୋଟେ ଲିମିଟର, ଗୋଟେ ମାନେ ଯେମିତି ଗାଡିର ତମର ଅଛି ଇକୋନୋମି 40ରୁ 50, ତାର ଭିତରେ ଚଲେନେ ତମର ଦୁର୍ଘଟଣା ଟିକେ କମ ଘଟିବାର ସମ୍ଭାବନା ଅଛି। ସେମିତି ତମେ ମଦଟା ବି ଗୋଟେ ଲିମିଟର ପିଅ। ବେଶୀ ପିଇନେ କଲିଜାଟା ପୁରା ପୋଡିକି ଛିନଛତର ହେଇକି ପାଉଁଶ ହେଇଯିବ। ବେକାରିଆ ଲୋକ ସବୁ, ବୁଝୁନ ଗୋଟେ କଥାଟା କହୁଛୁ। ମୁଁ କହୁଛୁ ଯେ ଯେତେବେଳେ ପିଉଛ ଏତିକି ଟିକେ ପିଅ, ଯଦି ନାଇଁ ହାଣ୍ଡିଆ ଆସିକି ପିଅ, ନହେଲେ ରସି ଟିକେ ପିଅ। ପିଇନେ କିସ ହବ? ତମର ଯେ ପରିସ୍ରା ଜନିତ ରୋଗ ତମର ଭଲ ହେଇଯିବ। କାହିଁକି? ତାର ପେଟ ଥଣ୍ଡା ରହିବ। ତା ସାଙ୍ଗରେ କାଇ ଚଟୁଣି, ତା ସାଙ୍ଗରେ ଗେଣ୍ଡା ଭଜା, ଏମିତି ସବୁ ରହିଲା, ତାର ଚାଖଣା ଅଛି। ମଦ ତ ତମେ ଛାଡି ପାରୁନ। ମୁଁ ତ ମଦ ଛାଡତେ କହିନେ ତ ତମେ ମତେ ପୁଣି ପିଟିବ, ତୁ କିଏ ବେ, ତୋ ପଇସାରୁ ଆମେ ଖାଉଛୁ, ମଦ ଛାଡତେ କହୁଛୁ, ବେକାରିଆ ଲୋକ ଶଳା କହିବ ଏମିତି ମତେ। ତେଣୁ ମୁଁ ମୋର କିଛି କହୁନି, ତମର ପିଅ। ଯେତେବେଳେ ଘର ସଂସାର ବୁଡିଯିବ, ସେତେବେଳେ ଜାଣିବ ଯେ ମଦଟା କେତେ ଖରାପ କରିଦେଲା। ଯତ ବୁଝା କାନା ରହେ ବାଙ୍କ ବୁଝ କାନା ରହେ। ବୁଝୁଛ ନା ନା ବୁଝିକି ଅବୁଝା ରକମ ହଉଛ? ଯଦି ଅବୁଝା ରକମ ହବ ନା ମୋଟେ ନବ, ମୋର ଆଉ କିଛି କହିବାର ନାହିଁ। ବେକାରିଆ ଲୋକ ଗୁଡା ସବୁ ଏଠି କଥାବାର୍ତ୍ତା।
ସେଥି ଯୋଗୁରୁ ମୁଁ କହୁଛୁ ଯେ ମଦ ପିଅନି ଯତର ପିଅ। ଆ ଦେଖ, ମୁଁ ତାକୁ ଏତେ ମନା କରୁଛୁ ଯେ ମଦଟା ପିଇ ଶୁଣ, ପିଇଲୁ, ରାସ୍ତାର କମେଣ୍ଟ କରିକି ମାଡ଼ଟା କୁଟାଟା ଖାଇଲୁ, ଉଛୁଣ ତୋର ଗେଣ୍ଡୁ ଫୁଲ ମନ୍ଦାର ଫୁଲ ସବୁ ଅନ୍ଧାର କରିଦେବେ। ଦେଖା ମଦ ଖା। ଏ ରୁକ ନାନୀ, ସେ ତାର ପିଉ, ତାର ମାଡ଼ ଖାଉ, ତାର ଗେଣ୍ଡୁ ଫୁଲ ମନ୍ଦାର ଫୁଲ ଅନ୍ଧାର କରିଦିଅନ୍ତି। ତୁମ ନାଗି ଟିକେ ହାଣ୍ଡିଆ ଟିକେ ବାଡ଼, ତା ସାଙ୍ଗରେ କାଇ ଚଟଣି ଟିକେ ଦେ, ଗେଣ୍ଡା ଭଜା ଟିକେ ଦିଏ, ମୋର ଖାଇକି ମୋର ବିଲକୁ ଯିମି, କେତେ ଧାନ କଟାକଟି ଅଛି ମୋର। ଏନି ହାପେ ସେ ତିଙ୍ଗୁନୁ ମେ ନା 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 ତାକ ଦିଦାଙ୍ଗ ତାକ ଦିଦାଙ୍ଗ ତାକ ଦିଗଦା ଦିଦୁଡ଼ି ଦିଦାଙ୍ଗ ତାକ ଦିଦାଙ୍ଗ ତାକ ଦିଦାଙ୍ଗ ଦିଗଦା ଦିଦୁଡ଼ି ଦିଦାଙ୍ଗ ତାକ ଦିଦାଙ୍ଗ ତାକ। ଓ ବାବା, କି ଶାନ୍ତି ରେ ବାବା! ହାଣ୍ଡିଆ ଖାଇଦେବୁ, ତାର ମୁଣ୍ଡ ଖରାପ, ପେଟ ପୁରା ଶାନ୍ତି ହେଇକିନି ଥିବ। ଦେଖୁଛୁ ହାଣ୍ଡିଆ ଖାଇକି କେମିତି ତନ୍ଦୁରୁସ୍ତ ହେଇକି ଅଛି। ବେକାରିଆ ଲୋକ ଯେଗୁଡା ସେଗୁଡା ଖାଲି ମଦ ଖାଇକିନି ଉତ୍ପାତ କରୁଛ, ମୋର କିଛି ନାହିଁ। ଏ ହାପେ ଦିଦାଙ୍ଗ ତାକ ଦିଦାଙ୍ଗ, ବେକାରିଆ ଲୋକ ଗୁଡା ସବୁ।